ଉଡ଼ିବା ବେଳେ ବିଜୁଳି ମାରିଲେ ବିମାନ କଣ ହେବ? ବିମାନକୁ କ୍ଷତି ପହଞ୍ଚାଏ କି ବଜ୍ରାଘାତ? ବିମାନରେ କଣ ରହିଛି ସୁରକ୍ଷା ବ୍ୟବସ୍ଥା? ବର୍ଷା ପବନ ଆସିଲେ ଲୋକଙ୍କୁ ଯେତିକି ଭୟ ନ ଲାଗେ, ତାଠାରୁ ଅଧିକ ଭୟଭୀତ କରେ ବିଜୁଳି ଘଡ଼ଘଡ଼ି। କାରଣ ବର୍ଷା ପବନ ଅପେକ୍ଷା ଅଧିକ ପ୍ରାଣହାନି ଘଟାଏ ବଜ୍ରାଘାତ। ତେଣୁ ଝଡ଼ ତୋଫାନ ସମୟରେ ଲୋକେ ଘର ଭିତରେ ରହିବାକୁ ଉଚିତ ମନେ କରନ୍ତି। ହେଲେ କେବେ ଆପଣଙ୍କ ମନରେ ପ୍ରଶ୍ନ ଆସିଛି କି, ଆକାଶରେ ବିମାନ ଉଡ଼ୁଥିବା ସମୟରେ କଣ ବିଜୁଳିର ପ୍ରଭାବ ତା ଉପରେ ପଡ଼େ? ଝଡ଼ ମେଘ ମଧ୍ୟରେ ବିମାନରେ ବସି ଝରକା ବାହାରକୁ ଚାହିଁବା ଭୟଙ୍କର ହୋଇପାରେ, ବିଶେଷ କରି ଯେତେବେଳେ ଆକାଶରେ ବିଜୁଳି ଚମକୁଥାଏ। ଏକ ସ୍ୱାଭାବିକ ପ୍ରଶ୍ନ ଉଠେ, ଯଦି ବିମାନରେ ବିଜୁଳି ଆଘାତ କରେ ତେବେ କଣ ହେବ? ସତ କଥା ହେଉଛି, ବିଜୁଳି ମାରିବା ସମୟରେ ଆକାଶରେ ବି ବିମାନଗୁଡ଼ିକ ସୁରକ୍ଷିତ ରହିଥାଏ। ଏହାର ମୁଖ୍ୟ କାରଣ ହେଉଛି ଫେରାଡେ କେଜ୍ ନୀତି। ବିମାନର ବାହ୍ୟ ଆବରଣ ଆଲୁମିନିୟମ କିମ୍ବା ଏକ ପରିବାହୀ ଯୌଗିକ ସାମଗ୍ରୀରେ ତିଆରି ହୋଇଥାଏ। ଏହି ଆବରଣ ବଜ୍ରପାତ ଦ୍ୱାରା ସୃଷ୍ଟି ହୋଇଥିବା ବୈଦ୍ୟୁତିକ ପ୍ରଭାବକୁ ଭିତରେ ନଯାଇ ଏହାର ବାହ୍ୟ ପୃଷ୍ଠରେ ପ୍ରବାହିତ କରିବାକୁ ଅନୁମତି ଦିଏ। ବଜ୍ରପାତ ସାଧାରଣତଃ ଗୋଟିଏ ସ୍ଥାନରେ ପ୍ରବେଶ କରେ, ଫ୍ୟୁସେଲେଜ ଉପରେ ଦେଇ ଯାଏ ଏବଂ ଅନ୍ୟ ଏକ ସ୍ଥାନରେ ପ୍ରସ୍ଥାନ କରେ, ସାଧାରଣତଃ ଲାଞ୍ଜ ପାଖରେ। ଆଧୁନିକ ବିମାନଗୁଡ଼ିକ ଉନ୍ନତ ବଜ୍ରପାତ ସୁରକ୍ଷା ପ୍ରଣାଳୀ ସହିତ ସଜ୍ଜିତ, ଯେଉଁଥିରେ ଡେଣା ଏବଂ ଲାଞ୍ଜରେ ଅବସ୍ଥିତ ସ୍ଥିର ୱିକ୍ ଅନ୍ତର୍ଭୁକ୍ତ। ଏଗୁଡ଼ିକ ଉଡ଼ାଣ ସମୟରେ ବୃଦ୍ଧି ପାଉଥିବା ବିପଦପୂର୍ଣ୍ଣ ବୈଦ୍ୟୁତିକ ଚାର୍ଜକୁ ଦୂର କରିବାରେ ସାହାଯ୍ୟ କରେ ଏବଂ ବଜ୍ରପାତର ବିପଦକୁ ହ୍ରାସ କରେ। ଯଦିଓ ବିମାନ ବଜ୍ରପାତର ସମ୍ମୁଖୀନ ହୋଇପାରେ, ପାଇଲଟମାନଙ୍କୁ ଯେତେବେଳେ ସମ୍ଭବ ହୁଏ ଗମ୍ଭୀର ପାଗକୁ ଏଡ଼ାଇବା ପାଇଁ ତାଲିମ ଦିଆଯାଏ। ଅନବୋର୍ଡ ୱେଦର ରାଡାର ବ୍ୟବହାର କରି ସେମାନେ ବଜ୍ରପାତ ମଧ୍ୟରେ ବର୍ଷା କୋଷଗୁଡ଼ିକୁ ଚିହ୍ନଟ କରନ୍ତି ଏବଂ ସେମାନଙ୍କ ଉପରେ କିମ୍ବା ଚାରିପାଖରେ ଉଡ଼ିବା ପାଇଁ ସେମାନଙ୍କର ଉଡ଼ାଣ ପଥ ଯୋଜନା କରନ୍ତି। ଯାତ୍ରୀମାନେ ଏହା ଜାଣନ୍ତି ନାହିଁ, କିନ୍ତୁ ବାଣିଜ୍ୟିକ ବିମାନଗୁଡ଼ିକ ବର୍ଷକୁ ହାରାହାରି ଥରେ କିମ୍ବା ଦୁଇଥର ବଜ୍ରପାତର ଶିକାର ହୁଅନ୍ତି। ଏହା ଏତେ ସାଧାରଣ ଯେ ବିମାନ ଇଞ୍ଜିନିୟରମାନେ ପ୍ରମାଣପତ୍ର ସମୟରେ ବିଶେଷ ବଜ୍ରପାତ ପ୍ରତିରୋଧୀ ତାଲିମ ମଧ୍ୟ ଗ୍ରହଣ କରନ୍ତି। ବଜ୍ରପାତ ସହିତ ଜଡ଼ିତ ଶେଷ ଜଣାଶୁଣା ମାରାତ୍ମକ ଦୁର୍ଘଟଣା 1967 ମସିହାରେ ଘଟିଥିଲା। ସେହି ଘଟଣାରେ ଏକ ବୋଇଂ 707 ବଜ୍ରପାତ ଦ୍ୱାରା ଆଘାତ ପାଇଥିଲା ଏବଂ ଏହାର ଇନ୍ଧନ ବାଷ୍ପ ପ୍ରଜ୍ୱଳିତ ହୋଇଥିଲା। ବଜ୍ରପାତ ଯୋଗୁଁ ବାହ୍ୟ କ୍ଷତି ହୋଇପାରେ, ଯେପରିକି ଫ୍ୟୁସଲେଜ, ଆଣ୍ଟେନା କିମ୍ବା ଡେଣାର ଟିପ୍ସ ପୋଡ଼ିଯାଏ। ତଥାପି ଏହା ବିମାନର ଗଠନକୁ ପ୍ରଭାବିତ କରେ ନାହିଁ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।